ଆଜି ବେଙ୍ଗାଲୁରୁରେ ଏରୋ ଇଣ୍ଡିଆର ୧୪ତମ ସଂସ୍କରଣ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସିଆର ସର୍ବବୃହତ ଏୟାର ଶୋରେ ରହିଛି ପ୍ରତିରକ୍ଷା ଗବେଷଣାର ଅନେକ ପ୍ରକଳ୍ପ।
ರಾಷ್ಟ್ರೀಯ ಮತ್ತು ಅಂತಾರಾಷ್ಟ್ರೀಯ ವಾಯುಯಾನ ಉದ್ಯಮಗಳಿಗೆ ವೇದಿಕೆಯಾಗಿದೆ.
ଏରୋସ୍ପେସ୍ ସମ୍ପର୍କରେ ଜାଣିବା ପାଇଁ ମିଳିବ ବହୁ ତଥ୍ୟ। ଉଦ୍ଘାଟନୀ ଉତ୍ସବରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ପ୍ରମୁଖ ଉପସ୍ଥିତ ରହିବେ।
ಭಾರತವು ತನ್ನ ರಕ್ಷಣಾ ವಲಯವನ್ನು ವಿದೇಶ ನೇರ ಹೂಡಿಕೆಗೆ ತೆರೆದುಕೊಳ್ಳುವುದರೊಂದಿಗೆ ಸಾಕಷ್ಟು ಅವಕಾಶಗಳು ಬಂದಿವೆ.
ଆଜିଠାରୁ ୧୭ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଏୟାର ସୋ। ଏଥିରେ ୮୦୯ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣକାରୀ କମ୍ପାନୀ ଭାଗ ନେଉଥିବା ବେଳେ ୩୨ଟି ଦେଶର ରକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି।
ಏರೋ ಇಂಡಿಯಾ 23 ದ್ವೈವಾರ್ಷಿಕ ವೈಮಾನಿಕ ಪ್ರದರ್ಶನಗಳ ಸರಣಿಯಲ್ಲಿ.
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ବେଙ୍ଗାଲୁରୁରେ ଏରୋ ଇଣ୍ଡିଆର ୧୪ତମ ସଂସ୍କରଣ କରାଯାଉଛି ଏବଂ ଯାହାର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ, କେତେବେଳେ କରିବେ ତାର ଝଲକ ସହିତ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାରଣ ଇଏ ଏସିଆର ସର୍ବବୃହତ ଏୟାର ସୋ ବୋଲି କୁହାଯାଉଛି।
ହଁ, ଠିକ ନଳିନୀ, ଆପଣ ଠିକ କହୁଛନ୍ତି। ବର୍ତ୍ତମାନ ଜଷ୍ଟ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି। ତାଙ୍କର କାରକେଡ ବର୍ତ୍ତମାନ ଆସିବାକୁ ଯାଉଛି। ଏ ଯୋଉ ଷ୍ଟେଜ ଆମେ ଆପଣଙ୍କ ପଛରେ ଦେଖାଉଛୁ, ଷ୍ଟେଜ ଯୋଉ ଅଛି, ସେଇ ଷ୍ଟେଜରେ ସେ ଆସି ବର୍ତ୍ତମାନ ଭାଷଣ ଦେବେ। ଆପଣ ଯେମିତି କହୁଥିଲେ, ଏସିଆର ସର୍ବବୃହତ୍ତମ ଏୟାର ସୋ, ୧୪ତମ ଆନ୍ତର୍ଜାତିକ ଏୟାର ସୋ ବର୍ତ୍ତମାନ ଉଦ୍ଘାଟନ ହେବାକୁ ଯାଉଛି।
For the guests who are just walking in, may I request you to kindly take your seats so that you are seated when the Honorable Prime Minister arrives at the venue.
prime minister Narendra ମୋଦିଙ୍କ ସହକାରେ even ରକ୍ଷାମନ୍ତ୍ରୀ ମଧ୍ୟ ଅଛନ୍ତି, Rajnath Singh ଅଛନ୍ତି। ତା ସଙ୍ଗେ ସଙ୍ଗେ 98ଟା ପ୍ରଥମ ଥର ପାଇଁ ଗୋଟେ ଇତିହାସ ରେକର୍ଡ ଗୋଟେ କରିଛି, ଇତିହାସ ସୃଷ୍ଟି ହେଇଛି ଯେ 98ଟା ଦେଶରୁ ପ୍ରତିନିଧିଗଣ ଆସି ଏଠି ପହଞ୍ଚିଛନ୍ତି। ଆପଣ ତ ଦେଖୁଥିବେ ଭିଜୁଆଲରେ ପ୍ରତିନିଧିଗଣ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ କିଛି ମୁହୂର୍ତ୍ତ ମଧ୍ୟରେ just helicopter ଆସି ପହଞ୍ଚିଲେ।
I request our distinguished guests to take their seats.
ଆମେ ଦେଖିପାରୁଛୁ ଏଠି helicopter ପହଞ୍ଚିଛନ୍ତି, ତାଙ୍କ କାରକେଡ ଆଉ କିଛି ସମୟ ପରେ ଷ୍ଟେଜକୁ ଆସିବ।
Please do not stand on the dais, which will obstruct the view on the grandstand.
ନିଶ୍ଚୟ ଆମେ କହିବା ରଖିବାକୁ ଚାହିଁବୁ, ବର୍ତ୍ତମାନ ଯୋଉ ଶୋ ଚାଲିଛି, ଯୋଉ ଅଛି ସୁରକ୍ଷା ଅଛି, ଯୋଉ ରକ୍ଷା ଯୋଉ ଅଛି industry ଆମର ଅଛି, defence ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଗୋଟେ showcase କରାଯାଉଛି।
In case the seat is not available on the VIP stand, may I request you to take the available seats on the grandstand, but kindly do not stand on the VIP seating area.
କାରଣ ଆମର ସ୍ୱଦେଶ ଜ୍ଞାନ କୌଶଳ ନିର୍ମିତ ଯୋଉ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର, ଆମେ ଯଦି ହେଲିକପ୍ଟର କଥା କହିବା, ଆମେ ଯଦି ଲାଇଟ୍ କମ୍ବାଟ୍ ହେଲିକପ୍ଟର ହଉ କି ଲାଇଟ୍ କମ୍ବାଟ୍ ଜେଟ୍ ଫାଇଟର ଯେଉଁ ତେଜାସ ହଉ, ତାକୁ କହିବା, ସମସ୍ତ ପ୍ରକାର ଏଥର ଡିସପ୍ଲେ କରାଯିବାକୁ ଯାଉଛି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଭାରତ ସାରା ବିଶ୍ୱରେ ନିଜର ଦବଦବା ରଖିବାକୁ ଯାଉଛି ରକ୍ଷା ଯେଉଁ ଡିଫେନ୍ସ ଇଣ୍ଡଷ୍ଟ୍ରିରେ। ନଳିନୀ, ଆଉ ଗୋଟେ କଥା କହିବାକୁ ଚାହିଁବି, ଆଜି ଯୋଉ ଆରମ୍ଭ ହେଉଛି, ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ଏ ଏୟାର ସୋ ଚାଲିବ। ତା ଦେହରେ ଯେମିତି କହୁଥିଲି, 46ଟା ଯୋଉ ଆମେରିକାର ସବୁଠୁ ବଡ଼ ଗୋଟେ ପ୍ରତିନିଧି ଦଳ, ତାଙ୍କ କମ୍ପାନୀ ହଉ, ପ୍ରତିନିଧି ଦଳ ଆସି ପହଞ୍ଚିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ 32ଟି ଦେଶର ରକ୍ଷା ମନ୍ତ୍ରୀ ମଧ୍ୟ ଆସି ଏଠି ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଏଇଟା ହେଉଛି ବିଶ୍ୱର ସବୁଠୁ ବଡ଼ ଏୟାର ସୋ ବୋଲି କହିବାକୁ ଯାଉଛନ୍ତି।
May I also request all security personnel to kindly leave the aisles in the VIP seating so that
Bharat ବର୍ତ୍ତମାନ ଦାବି କରିବାକୁ ଯାଉଛି, କାରଣ 32ଟି କଣ୍ଟ୍ରିର ଆସିଛନ୍ତି, ପହଞ୍ଚିଛନ୍ତି।
ନିହାତି ଭାବରେ ତାର ଝଲକ ମଧ୍ୟ ବର୍ତ୍ତମାନ ସମୟରେ ବେଙ୍ଗାଲୁରୁରେ ଦେଖିବାକୁ ମିଳୁଛି ଏବଂ ଖାସ କରି ଏରୋସ୍ପେସ୍ ସମ୍ପର୍କରେ ଅନେକ କିଛି ତଥ୍ୟ ମିଳିବ ଏହି କାର୍ଯ୍ୟକ୍ରମ ଜରିଆରେ।
the
ବହୁତ ବହୁତ ଧନ୍ୟବାଦ ରଞ୍ଜନ ତମାମ ସୂଚନା ପାଇଁ।